କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତ ଅଧୀନରେ ଥିବା ନଈବୁଗା ତାରିଣୀ ପ୍ରସାଦ ମହାନ୍ତି ଖଣି ଆଦିବାସୀଙ୍କର ଜମି ହଡପ କରିବା ନେଇ ମାନ୍ୟବର ଉପଜିଲ୍ଲାପାଳ ଚମ୍ପୁଆଙ୍କର REB MISTN ଗତ 10 ତାରିଖ, 11 ତାରିଖ, 12 ତାରିଖ ଅନୁଯାୟୀ ଉପଜିଲ୍ଲାପାଳ ଚମ୍ପୁଆ ଆଦିବାସୀଙ୍କ ଜମି ଫେରସ୍ତ କରିଥିଲେ, ପୋଜିସନ ସାର୍ଟିଫିକେଟ ଦେଇଥିଲେ, ଦଖଲ କରିବା ପାଇଁ କହିଥିଲେ। କିନ୍ତୁ କାହା ଚାପରେ ପଡ଼ି 7 ବର୍ଷ ହେଲା ଆଦିବାସୀଙ୍କର ଜମି ଦଖଲ କରୁଥିବା ଟିପି ମହାନ୍ତିଙ୍କୁ ତାଗିଦ କରି ଜମି ଫେରାଇବା ବେଳେ କୋଉ ଆଇନ ବଳରେ, କାହା ଚାପରେ ଆଦିବାସୀଙ୍କର ଜମି ଦଖଲରୁ ନିବୃତ୍ତ କରିବା ପାଇଁ ଗତ ଅକ୍ଟୋବର 22 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଝୁମ୍ପୁରା ତହସିଲଦାର ଓ ବାମେବାରୀ ପୋଲିସ ଏକା ବାବୁ ଏବଂ ପୋଲିସ ସମର୍ଥକମାନେ କୋଉ ନ୍ୟାୟରେ ଆଦିବାସୀ ଜମିକୁ ଟିପି ମହାନ୍ତି ହାତରେ ଟେକି ଦେବାକୁ ବସିଥିଲେ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଘଟଣାସ୍ଥଳରେ ପହଞ୍ଚି ଜବାବ ମାଗିବାରୁ ସମ୍ପୃକ୍ତ ତହସିଲଦାର ଓ ପୋଲିସ କର୍ମଚାରୀ ଉକ୍ତ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଏଠାରେ ପ୍ରଶ୍ନ ଉଠେ କି ଗଣତନ୍ତ୍ର ଭିତ୍ତିକ ଭାରତବର୍ଷ ଆଇନ ସୁରକ୍ଷିତ ତ? ଗରିବ ପ୍ରଜା ସୁରକ୍ଷିତ ତ? ଗରିବ ଆଦିବାସୀ ଲୋକ ତଥା ଦଳିତ ସମ୍ପ୍ରଦାୟ କେତେ ସୁରକ୍ଷିତ, ତାହା ଭାରତ ଗଣତନ୍ତ୍ର ବିଚାର କରିବ। ଶେଷରେ ବାଧ୍ୟ ହୋଇ ଆଦିବାସୀ ଜମି ମାଲିକ ସାତ ପୁରୁଷର ଭିଟା ମାଟିକୁ ସୁରକ୍ଷା ଦେବା ପାଇଁ ଦିନ ରାତି 24 ଘଣ୍ଟା ଶାଗ ପଖାଳ ଧରି ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଚାଷ କରିବା ପାଇଁ ଦିନ ରାତି 24 ଘଣ୍ଟା ଅଖିଆ ଅପିଆ ଅସୁରକ୍ଷିତ ଅବସ୍ଥାରେ ଜଗି ବସିଥାନ୍ତି। ଦେଖାଯାଉ ଆଗକୁ ଆଇନର ଧାରା କୁଆଡ଼େ ଯିବ, ପୁଞ୍ଜିପତି ହାତରେ ଲୀନ ହେବ ନା ଆଦିବାସୀଙ୍କୁ ନ୍ୟାୟ ମିଳିବ।
କୁଳମଣି ମହାନ୍ତ ଆଜ୍ଞା, ମୋ ନାଁ।
ସାର୍, ଆଜି ଯେଉଁ ଏତେ ଭିଡ଼ ହେଇଛନ୍ତି, ଗତକାଲି ଯେଉଁ ତାରିଣୀ ପ୍ରସାଦ ମହାନ୍ତିରେ ମାନେ ଗତକାଲି ମାନେ ପ୍ରଶାସନ ତରଫରୁ କାଲି ନ୍ୟାୟ ଦେଇକରି ଗଲେ, ଆଦିବାସୀ ଜମି ହଡ଼ପ କରି ଦୀର୍ଘ ବର୍ଷରୁ ତାରିଣୀ ମହାନ୍ତି ରଖିଥିଲା, ତାକୁ ନ୍ୟାୟ ଦେଇକରି କାଲି ରାସ୍ତା ଚିହ୍ନଟ କରିକିରି, ମାନେ ଜାଗା ଚିହ୍ନଟ କରିକିରି କାଲି ନ୍ୟାୟ ଦେଲେ, ତାଙ୍କର ଗଛ ଫଛ ଲଗେଇଦେଲେ। ଆଜି ଏତେ ରାତିରେ ପୁଲିସ ପ୍ରଶାସନ ସବୁ ଆସିକିରି ଏଇ ସବୁ ଯେଉଁ କଲେ, ଏ ବାବଦରେ ଆପଣ କ'ଣ କହିବେ?
ଆଡ଼ମିନିଷ୍ଟ୍ରେସନର କୌଣସି ବିନା ଅର୍ଡ଼ରରେ ପୋଲିସ ଦୁଇ ଗାଡ଼ି ଡାକି ଆଣିକିରି ତହସିଲଦାର ଯେଉଁ କାମଟା କଲେ, ଏଟା ଘୋର ନିନ୍ଦନୀୟ। ଆଉ ତାଙ୍କର ଦଲାଲଗିରି ପାଇଁ ପୁରା ସମାଜ ଆଜି ନିନ୍ଦିତ ହେଉଛି। ଏଇ ଆମର ଯେଉଁ ସମ୍ବିଧାନର କାନୁନ, ଆମର ଯେଉଁ ବ୍ୟବସ୍ଥା ଚାଲିଛି, ସେ ବ୍ୟବସ୍ଥାଟାକୁ ଏମାନେ କିଛି ସ୍ୱାର୍ଥବାଦୀ ନେତା ଆଉ କିଛି ଆଡ଼ମିନିଷ୍ଟ୍ରେଟିଭ ସର୍ଭିସ ଆଉ ପୋଲିସ ପ୍ରଶାସନଙ୍କର ଦ୍ୱାରା ବହୁତ ବଡ଼ ନିନ୍ଦନୀୟ କାର୍ଯ୍ୟ ହେଉଛି। ଏହାକୁ ଆମେ ସମସ୍ତେ ଏ ପୁରା ସମାଜ ନିନ୍ଦା କରୁଛି। ତାଙ୍କର ନିଜର ସ୍ୱାର୍ଥ ପାଇଁ ଏଇ ଗରିବ ଦୁଃଖୀ ଲୋକମାନଙ୍କର ପାଇଁ ଉପରେ ତାଉ ସାଉଛନ୍ତି, ଦାଦାଗିରି କରୁଛନ୍ତି।
ଆଜ୍ଞା, ମାନେ ଜୋର ଜବରଦସ୍ତ।
ଜୋର ଜବରଦସ୍ତି ଅର୍ଡର ଆଣିକିରି ଏଠି ଆପଣଙ୍କର ଜମିଟାକୁ ଯଦି ଆପଣଙ୍କଠୁ ଛଡ଼େଇକିରି ଜବରଦସ୍ତି ନିଆଯିବ, ତାହେଲେ କ'ଣ କରାଯିବ?
ତାଙ୍କର ହକଟା ଛଡ଼େଇ
କ'ଣ କୁହାଯିବ? ଦାଦାଗିରି କୁହାଯିବ ନା?
ଦାଦାଗିରି ନା ଆଉ।
ତହସିଲଦାର ଏବେ ଆସିକରି ସେଇ କାମ କରିକିରି ଗଲେ। ଗତକାଲି ସିଏ ନିଜେ ମାପି ଦେଇକିରି ଗଲେ ଯେ ଏଇଟା ହେଉଛି ତମର ଜମି, ତମର ଅଧିକାର ଅଛି। ଆଜି ସେଇ ତହସିଲଦାର ଆସିକିରି ପୁଲିସ ଦୁଇ ଗାଡ଼ି ଆଣିକିରି ଏଠି ସମାନ କରିଦେଇକିରି ଗଲେ ଯେ ଏଇଟା ତମର ଆଉ ଜମି ନାହିଁ, ତମର ଏଟାର ଅଧିକାର କିଛି ନାହିଁ।
ଉଲ୍ଟା କରୁଛନ୍ତି। ଅଧିକାର କିଛି ନାହିଁ।
ତେଣୁକରି ଏଇଟା କମ୍ପାନୀ କମ୍ପାନୀ ପାଖରେ ଦଲାଲଗିରି କରିବାର ହେଉଛି ପ୍ରଥମ।
ମାନେ ପ୍ରମାଣ କରିଦେଲେ।
ଯଦି କିଛି ସାରା ଦୁନିଆକୁ ଯଦି ଶିଖିବାର ଅଛି, ତାହେଲେ ଏଇ ତହସିଲଦାର ଆଉ ଏଇ ପୋଲିସ ଆଡମିନିଷ୍ଟ୍ରେଟିଭ ଶିଖନ୍ତୁ। ମୋର ଏତିକି ହିଁ କହିବାର ଅଛି। ଧନ୍ୟବାଦ।
ସୁବ୍ରତ କୁମାର ପଲେଇ।
ଘରଟା କୋଉଠି ଆଜ୍ଞା?
ମୁଁ କଟପାଲି ନୟାଗଡ଼ ପଞ୍ଚାୟତର ବାସିନ୍ଦା।
ଆଚ୍ଛା, କ'ଣ କହିବେ ଆଜିକାର ଯେଉଁ ଏଇ ଘଟଣା ବାବଦରେ? ମାନେ କ'ଣ ହେଇଛି ଆକ୍ଚୁଆଲି ଆଉ କ'ଣ ପାଇଁ ଏତେ ଭିଡ଼ ହେଇଛନ୍ତି ଲୋକ?
ଆକ୍ଚୁଆଲି ଘଟଣା ହେଉଛି ଆଜ୍ଞା, ଦୀର୍ଘ ଦିନ ହେଲା ଆମର ଏଠିକାର ଗରିବ ଆଦିବାସୀ ପ୍ରଜାମାନେ କୋର୍ଟକୁ ଏ କୋଭିଡ଼ ନିୟମକୁ ମାନି ବାରମ୍ବାର କୋର୍ଟକୁ ଦୌଡ଼ି ମାନ୍ୟବର ଅଦାଲତରୁ ଗୋଟେ ନ୍ୟାୟ ପାଇ ଏ ଜାଗାଟାକୁ, ତାଙ୍କର ଆଦିବାସୀ ଜାଗାଟାକୁ ଟିପି ମହାନ୍ତି ଏବଂ ପାଖରେ ଥିବା ଆଉ ଗୋଟେ ଖଣି, ଦୁଇ ଖଣି ହେଇକିରି ଦୀର୍ଘ ବର୍ଷ 15 ବର୍ଷ ହେଲାଣି ଏ ଜାଗାଟାକୁ ଜୋର ଜବରଦଖଲ ୟାର ଉପରେ ଗାଡ଼ି ଚଲାଉଥିଲେ।
ଆଉ ଗୋଟେ ଖଣି କିଏ?
ଆଉ ଗୋଟେ ଖଣି ଟିପି ମହାନ୍ତି। ଏ ଟିପି ମହାନ୍ତି ଗୋଟେ, ଆଉ ଗୋଟେ OMC।
OMC ତ ମାଇନ୍ସ ଆଜ୍ଞା ଦୀର୍ଘ ବର୍ଷ ବନ୍ଦ ହେଲା, ବନ୍ଦ ହେଇକି
ବନ୍ଦ ହେଲା ପୂର୍ବରୁ ସିଏ ରାସ୍ତାଟିକୁ ବନେଇଥିଲା। ସେ ରାସ୍ତାଟିକୁ ଟିପି ମହାନ୍ତି ଜୋର ଜବରଦସ୍ତି କରି ସେ ରାସ୍ତା ଉପରେ ଗାଡ଼ି ଚଲାଉଛି। ଏ ରାସ୍ତାଟିକୁ 15 ବର୍ଷ ହେଲାଣି ଜୋର ଜବରଦସ୍ତି କରିକିରି ଆମର ଆଦିବାସୀ ଲୋକଙ୍କଠୁ ଏଠି ରାସ୍ତା ବନେଇ କରିକି ଚଲାଉଛନ୍ତି, ମାଲ ପରିବହନ କରୁଛନ୍ତି। ଆଜି ଯେତେବେଳେ କୋର୍ଟରୁ ନିର୍ଦ୍ଦେଶ ଆସିଲା କି ଏଇଟା ପବ୍ଲିକଙ୍କ ରାସ୍ତା, ST SC ମାନଙ୍କର ରାସ୍ତା ଜାଗା, ତାକୁ ଭେକେଣ୍ଟ କରିଦିଆଯାଉ ବୋଲି କଲେକ୍ଟର ଅର୍ଡ଼ର ଦେଲେ ଆମର ତହସିଲଦାର ମ୍ୟାଡ଼ାମକୁ।
ଆଜ୍ଞା, ଝୁମ୍ପୁରା ତହସିଲଦାର।
ଝୁମ୍ପୁରା ତହସିଲଦାରକୁ। ସିଏ ଗତକାଲି ଆସିକିରି ଏଟାକୁ ନାପି ଜୁଖି ତାକୁ ପୋଜିସନ୍ ଦେଇଦେଲେ ଯେ ଏ ତ ଜାଗା ସେ ପାଇଲ ବୋଲି। ପାଇଲା ପରେ ସେମାନେ କ'ଣ କଲେ, ତାଙ୍କର ଗଛ ଫଛ ଲଗାଇବା ପାଇଁ ସେ ମାଟି ଫୁଟି ଖୋଲିଦେଲେ ରାସ୍ତାରୁ। ଖୋଲିଲା ପରେ ପୁଣି ଆଜି କେଉଁଠୁ ଅର୍ଡ଼ର ଆସିଲା, କିଏ ଅର୍ଡ଼ର ଦେଲା, ଆମେ ଆଜ୍ଞା ଜାଣିନୁ। ଏ ନିରୀହ ଆଦିବାସୀମାନେ କେହି ଜାଣିନାହାନ୍ତି।
ଆଚ୍ଛା, ତହସିଲଦାର ମ୍ୟାଡ଼ାମ ଆଜି ଆସିଥିଲେ?
ନିଜେ ଆସି ଏ ରାସ୍ତାଟିକୁ ପୁରା ବନ୍ଦ କରିଦେଲେ ଟିପି ମହାନ୍ତିରୁ ମେସିନ୍ ମାଗିକିରି।
ଆଚ୍ଛା, ତହସିଲଦାର ମ୍ୟାଡ଼ାମକୁ ଆପଣଙ୍କ ଆଜିକାର ଯେଉଁ ଅର୍ଡ଼ର ଲେଟର ମାଗିଥିଲେ?
ଆମେ ଅର୍ଡ଼ର ଲେଟର ମାଗିଲୁ, ମ୍ୟାଡ଼ାମ ଆମକୁ କିଛି ଦେଲେ ନାହିଁ। ସିଏ ଖାଲି ଏତିକି କହିଲେ।
କ'ଣ କହିଲେ ମ୍ୟାଡ଼ାମ?
ମ୍ୟାଡ଼ାମ କହିଲେ କି ତମର ଭିତରେ ଗୋଟେ ରାସ୍ତା ଜାଗା ଗାଁ ଅଛି, ତାଙ୍କୁ ଗୋଟେ ପାଣି ପାଇଁ, ମେଡ଼ିକାଲ ପାଇଁ ସୁବିଧା ଦିଆଯାଉ।
ଆଚ୍ଛା, କେଉଁ ଗାଁଟା, ଭିତର ଗାଁଟା?
ସେଟା ହେଉଛି ସେକ୍ରେଟାରିଆଟିଂ।
ସେକ୍ରେଟାରୀ ଆପଣଙ୍କର ସେଠି ରାସ୍ତା
ଆମେ ସେଇ କଥା କହିଲୁ କି ପଞ୍ଚାୟତ ରୋଡ଼ ମ୍ୟାଡ଼ାମ ଏଟା ନାହିଁ, ଏଟା ଲୋକାଲ ଲୋକାଲ ଚଲାପଥ ଏବଂ ପଟା ଜାଗା।
ମାନେ ଚଲାପଥ।
ୟାର ଉପରେ ଆମେ କାହାରିକୁ ରୋଡ଼ ଦେଇପାରିବୁ ନାହିଁ, ଆମକୁ ବାଧ୍ୟ କରାଯାଉ ନାହିଁ। ଫଳରେ ଫୋର୍ସ ମାଗି ଜୋର ଜବରଦସ୍ତି କରି ଏ ଆଦିବାସୀ ଲୋକମାନଙ୍କୁ ଠେଲା ପେଲା କରି ତାଙ୍କ ଜାଗା ଉପରେ, ସେମାନେ ବନ୍ଦ କରିଥିବା ଜାଗାକୁ ଜୋର ଜବରଦସ୍ତି ମେସିନ୍ ଲଗେଇ ରାତିରେ, ରାତ୍ରି କାଳରେ ଜୋର ଜବରଦସ୍ତି କରି ଢମ୍ପେଇ ଦେଇକି ପଳେଇବା ପାଇଁ ଚେଷ୍ଟା କରୁଥିଲେ। ଫଳରେ ଆଜି ସାଧାରଣ ଜନତାଙ୍କୁ ଧନ୍ୟବାଦ, ଯାହାକି ଗ୍ରାମବାସୀମାନେ
ମାନେ ଯୋଗଦାନ ଦେଇଛନ୍ତି ଶହ ଶହ।
ଶହ ଶହ ଗ୍ରାମବାସୀ ଆସିକିରି ସେ ମେସିନ୍ଟାକୁ ବନ୍ଦ କରିକିରି, କାମ ବନ୍ଦ କରିକି ତହସିଲଦାରକୁ ଯିବା ପାଇଁ କହିଲେ। ଆଉ ଏ ରାସ୍ତାଟାକୁ ଏଇଟା ଗୋଟେ କୂଟ ଚକ୍ରାନ୍ତ ଥିଲା କି ପାଣି ଦରକାର, ମେଡ଼ିକାଲ ଦରକାର, କ'ଣ ମାଇନ୍ସର ପାଣି ଦରକାର କି ମାଇନ୍ସର ଆମ୍ବୁଲାନ୍ସ ଦରକାର କି? ଆପଣ ଆଗେ ରାସ୍ତା କାର ଖୋଲିଲେ? ମାଇନ୍ସର ଖୋଲିଲେ, ପରେ ମାଇନ୍ସର ରାସ୍ତାକୁ ଆଗେ ବନ୍ଦ ଖୋଲାଗଲା, ପରେ ପବ୍ଲିକକୁ ରାସ୍ତା ଦିଆଗଲା। ଇଏ କେଉଁ ନ୍ୟାୟ? ଇଏ କି ପ୍ରଶାସନ? ୟାର ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ହାଇକୋର୍ଟ ଯିବୁ, ନଚେତ ସୁପ୍ରିମକୋର୍ଟ ଯିବା ପାଇଁ ବି ବାଧ୍ୟ ହେବୁ। ଏ ଆଦିବାସୀମାନଙ୍କର ପାଇଁ ଆମେ ନ୍ୟାୟ ଦେବୁ।
ତହସିଲଦାର ମ୍ୟାଡ଼ାମ୍ ଥିଲେ। ଜମିର ଡିମାର୍କେସନ୍ ଚାଲିଥିଲା। ଆଉ ଜମି ମାଲିକଙ୍କୁ ବି ସେ ଚିହ୍ନଟ କରି ଦେଖେଇଦେଲେ, ଇଏ ହେଲା ତମର ଜମି, ଏଇଠୁ 80 ଇଏ ଡିସମିଲ୍ ଅଛି, ଇଏ କହିକି ତାଙ୍କୁ ହ୍ୟାଣ୍ଡଓଭର କରିଲେ।
ଆଜ୍ଞା, ଲୋକ ବି ବହୁତ ଖୁସି ଥିଲେ କାଲି।
ଖୁସି ଥିଲେ, ଲୋକମାନେ ପୁରା ଉତ୍ସାହିତ ଥିଲେ।
ଉତ୍ସାହିତ ଥିଲେ, ଗଛ ଫଛ ବି ଲଗେଇଲେ କାଲି।
ସେ ଭିତରେ କ'ଣ ନା ଯେଉଁ ତାରିଣୀ ପ୍ରସାଦ ମହାନ୍ତି ଦୀର୍ଘ ଦିନ ହେଲା ଏଠି ପରିବହନ ଚଲେଇ ଆସିଛି। ଆଉ ଏ ଯେଉଁ ଆଦିବାସୀ ଲୋକମାନଙ୍କୁ, ଯେଉଁ ମାନେ ନିରୀହ ଲୋକମାନଙ୍କର ଯେଉଁ ଜମି ଉପରେ ମାନେ ବହୁତ ଦିନ ହେଲା ସେ ପରିବହନ କରୁଥିଲେ, ତ ସେ ଲୋକମାନେ ପାଇଲା ଆଜି ପର୍ଯ୍ୟନ୍ତ ସେମାନେ ତ ଏକ ତ କ୍ଷତିପୂରଣ ପାଇଲେନି।
ମାନେ କବ୍ଜା କରିକିରି ଅଣଦେଖା
ନ୍ୟାୟ ପାଇଁ ଯେତେବେଳେ ବାରମ୍ବାର ସମସ୍ତଙ୍କୁ ଗୁହାରି କଲା ପରେ କେହି ଯେତେବେଳେ ନ ଶୁଣିଲେ, ସେତେବେଳେ ମାନ୍ୟବର ଆମ ଇଏ ହାଇକୋର୍ଟକୁ ସେ ଆଣିଲେ ନିର୍ଦ୍ଦେଶ। ସେ ହାଇକୋର୍ଟ ଆଦେଶ ଅନୁସାରେ ଏମାନେ ମାନେ ଲିଗାଲି ସବୁ ଗଲା ପରେ କାଲି ଏ ଲୋକମାନେ ତାଙ୍କର ଜମିଟାକୁ ନିଜେ ଅକ୍ତିଆରରେ ରଖିଲେ। ପରିବହନ ଗାଡ଼ି ଏମାନେ ଚଲେଇବା ପାଇଁ ଯେତେବେଳେ ଦେଲେ ନାହିଁ, ଆଜି ମୁଁ ଏବେ ତ ଜଷ୍ଟ କାଳିମାଟିରେ ହିଁ ଥିଲି, ମୋତେ ଫୋନ୍ ଗଲା ଯେ ନିରୀହ ଲୋକମାନଙ୍କୁ ମାନେ ଜବରଦସ୍ତି ପୁଲିସ ଦବଙ୍ଗିରି ଦେଖେଇଲା ଭଳିଆ ରାସ୍ତାଟାକୁ ପୁରା ଇଏ କଲେ।
ଏଇଭଳିଆ ଚାଲିଛି ଅତ୍ୟାଚାର। ମାନେ ପୁରା ମାରପିଟ କଲା ଭଳିଆ ଆଉ।
ତାପରେ ଏ ପିଲାମାନେ ଯେତେବେଳେ ମାନେ ଏମାନଙ୍କୁ ଠେଲା ପେଲା ହେଲା ପରେ ମୋତେ ଫୋନ୍
ଆଚ୍ଛା, କୋଉଠିକାର ପୁଲିସ ଆସିଲେ? ବାମେବାରୀ ପୋଲିସ?
ହଁ, ବାମବାରୀ ପୋଲିସ।
ମାନେ ବାମବାରୀ ପୋଲିସର ଦବଙ୍ଗିରି ଚଲେଇଛନ୍ତି ସବୁ।
ନିହାତି ଆଜ୍ଞା।
ଖଣି ଅଞ୍ଚଳରେ ଏଠି କୌଣସି ନ୍ୟାୟ ମିଳୁନାହିଁ।
ତାପରେ ସେ ଯୋଉ ମାଜିଷ୍ଟ୍ରେଟ୍ ବି ଆସିଥିଲା। ତାପରେ ଆମେ ଆସିଲା ପରେ ଦେଖିଲୁ, ପଚରାଗଲା କ'ଣ ପାଇଁ ଏସବୁ କରାହେଲା। ସେ କହିଲେ ଆମେ ଏଇ ରାସ୍ତା ମାନେ ଗାତ କରିବା ପାଇଁ କହିଲୁ, କିନ୍ତୁ ଗାତ କରିବେ ନ କରିବେ ସେ ତ ଜମି ମାଲିକ ବିଚାର କରିବ।
ଜମି ବାଲା ବିଚାର କରିବେ।
ସେ ଚାଷ କରିବ, ଘର କରିବ, ସେ ତାର ନିଜର ଉପରେ ବିଚାର କିନ୍ତୁ ସେମାନେ ଯୋଉ ଆଦିବାସୀ ଯୋଉ କୁହା ହଉଛି, ଆଦିବାସୀ ହିସାବରେ ସେଇଭଳିଆ ଦବଙ୍ଗିରି ହେବା କଥା ନାହିଁ ଆଜ୍ଞା।
ତାଙ୍କର ଜମିରେ କ'ଣ କରିବେ, ତାଙ୍କର ଚିନ୍ତା କରିବେ। ଚିନ୍ତା କରିବ।
ଏଇଟା ବହୁତ ଲଜ୍ଜିତ କାର୍ଯ୍ୟ ହେଉଛି ଆଜ୍ଞା। ଆଉ ତା ଭିତରେ ଆଉ ଗୋଟେ କଥା କହିବି, ଯେହେତୁ ରାତି ଅଧରେ ଆସିଥିଲେ, କୋର୍ଟ ଯେହେତୁ ଏଇ ଜମି ପାଇଁ ସେ ଦେଇଥିଲେ ରାୟ, ମ୍ୟାଡ଼ାମ୍ ବିନା କୌଣସି ଲେଟର କିମ୍ବା କୌଣସି ଆଦେଶ ଜମି ମାଲିକଙ୍କୁ ଲେଟର ନ କରି କରି ଏଇଭଳିଆ ଯେଉଁ ଜବରଦସ୍ତି କାମ କରୁଛନ୍ତି, ୟା ଲଜ୍ଜା ଛଡ଼ା ଆଉ କିଛି କୁହା ନା, ଏଠି କିଛି ନାହିଁ।
କିଛି ନାହିଁ। ମାନେ ଏଠି ପ୍ରଶାସନର କୌଣସି ପ୍ରକାର ଇଏ ନାହିଁ। ଦୁଃଖର ବିଷୟ।
କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।